ସେମାନେ ଷ୍ଟିଲ୍ ବାଡ଼ କ'ଣ କେମିତି ଲାଗିଛି ଆପଣମାନଙ୍କୁ ଦେଖାଉଛି। ଏପଟ ଦେଖ, ଏପଟେ ଲାଗିଛି ଏଇଟା, ପୁଣି ଏପଟରୁ ଏଇଟା କାମ ଚାଲିଛି ଦେଖନ୍ତୁ। ଚାଲନ୍ତୁ ଉପରକୁ ଯିବା, ଉପରେ କ'ଣ କେମିତି କାମ ହେଇଛି ଦେଖିବା। ସେଦିନ ଆପଣମାନଙ୍କୁ ଦେଖେଇଥିଲେ ଏଗୁଡ଼ା ସବୁ ଲାଗିନଥିଲା, ଦେଖନ୍ତୁ ଲାଗିଗଲାଣି ସବୁ। ଗୋଟେ ଷ୍ଟିଲ୍ ବାଡ଼ ପୁରା ଏପଟେ କମ୍ପ୍ଲିଟ୍। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ହ୍ୟାପିରେ ଥାନ୍ତୁ। ଆଉ ମୁଁ ଆସିକି ପହଞ୍ଚି ଯାଇଛି ସାଙ୍ଗମାନେ, ଦେଖନ୍ତୁ ଆମ ସେଇ ଜଗନ୍ନାଥ ମନ୍ଦିର ତାଳବରେଇର। ତ ଆମ ଗାଁ ଜଗନ୍ନାଥ ମନ୍ଦିରର ଆଜି କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ସେଇ ନୟାଗଡ଼ ମିସ୍ତ୍ରୀ ମାନେ ନୟାଗଡ଼ରୁ ଆସିଛନ୍ତି ମିସ୍ତ୍ରୀ ଭାଇମାନେ, ସେମାନେ କ'ଣ କେମିତି କାମ କରୁଛି ଆଉ କ'ଣ କାମ ଆଗକୁ ହେବ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି କହିକି। ତ ଚାଲନ୍ତୁ, ଏବେ ଏଇଠି ମୁଁ ମେନ୍ ମନ୍ଦିର, ଜଗନ୍ନାଥ ମେନ୍ ମନ୍ଦିର ପାଖରେ ଛିଡ଼ା ହେଇଛି। ଦେଖନ୍ତୁ, ଏଇଟା ହେଲା ମେନ୍ ମନ୍ଦିର। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ମେନ୍ ମନ୍ଦିର, ମାନେ ଯେଇ ମନ୍ଦିର ଭିତରେ ମହାପ୍ରଭୁ ସିଂହାସନରେ ବିରାଜମାନ କରିବେ ସେଇ ମନ୍ଦିର ପାଖରେ ମୁଁ ଆସି ଛିଡ଼ା ହେଇଛି। ଆଉ ବାହାର ପଟରେ ଏଇ ଦେଖନ୍ତୁ କେମିତି କ'ଣ କାମ ହେଇଛି। ଆପଣମାନେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ମାନେ ଯାହା ବି ଭିଡ଼ିଓ ମୁଁ ଛାଡ଼ିବି ଆପଣମାନଙ୍କ ପାଖରେ ଯାଇ ପ୍ରଥମେ ପହଞ୍ଚିବ। ତ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଉ ମୁଁ ଆଗକୁ ବଢ଼ିପାରିବି ଯେମିତି ଆଶୀର୍ବାଦ ଭଲ ପାଇବା ମିଳୁଥାଉ ଆପଣମାନଙ୍କ ପାଖରୁ ଏମିତି। ସେମାନେ କାମ ଚାଲିଛି ଏବେ। ଭାଇ ଏଇଠି ତାର ଡିଜାଇନ୍ କାମ ଚାଲିଛି। ଟୁଲୁ ସେଇଠି ଆଉ ବୁଦ୍ଧିଆ ଭାଇ ସେପଟରେ ଦେଖ, ବୁଦ୍ଧିଆ ଭାଇ ସେପଟରେ। ଆଉ ଦେଖନ୍ତୁ ଏପଟରେ କେମିତି କ'ଣ ଡିଜାଇନ୍ ହେଇଗଲା ଦେଖନ୍ତୁ, ମାନେ ଏଇ 2 ଦିନ ଭିତରେ ଦେଖନ୍ତୁ କେତେ କ'ଣ ଡିଜାଇନ୍ ହେଇଗଲା। ଆଉ ମାନେ ମନ୍ଦିର ପ୍ରତିଷ୍ଠା ବି ପାଖେଇ ଆସିଲାଣି। ସମସ୍ତେ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଦିଅନ୍ତୁ, ଆଉ ଲେଟ୍ କରିବେନି। ଜୟ ଜଗନ୍ନାଥ ସମସ୍ତେ କମେଣ୍ଟରେ ଲେଖିଦିଅନ୍ତୁ। ତ ଆଉ ଲାଇକ୍ କରନ୍ତୁ ଭିଡ଼ିଓକୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ ଆପଣ ସାଙ୍ଗସାଥି, ବନ୍ଧୁ କୁଟୁମ୍ବ ଯେମିତି ସମସ୍ତେ ଆସିକି ଏଇଠି ମାନେ ଭଗବାନଙ୍କର ଆଶୀର୍ବାଦ ନେଇପାରିବେ। ସେଇ ହିସାବରେ ଆପଣମାନେ ଯେତେ ମାତ୍ରାରେ ସେୟାର କରିବେ ସେତେ ମାତ୍ରାରେ ଆପଣମାନଙ୍କ ଲୋକ ବି ଏଇଠି ଆସିପାରିବେ, ଆପଣମାନେ ବି ଆସିବେ ଆଉ ମଜା ଏନ୍ଜୟ ବହୁତ ହେବ ଏଇଠି। ତ ଦେଖନ୍ତୁ ଏଇ 2 ଦିନ ଭିତରେ କେମିତି କ'ଣ କାମ ହେଇଗଲା। ଅଶୋକ ଭାଇ ଏପଟେ ଡିଜାଇନ୍ ଚଲେଇଛି, ସେପଟେ ଟୁଲୁ, ସେପଟେ ବୁଦ୍ଧିଆ ଭାଇ, ଏଇଠି ଆମ ମାମୁଁ ଛିଡ଼ା ହେଇଛି ଏଇଠି ଘଣ୍ଟ ପାଖରେ। ଏମିତି ଚାଲିଛି ଡିଜାଇନ୍ ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ କ'ଣ କେମିତି କାମ ହେଲା ଦେଖନ୍ତୁ, ଚାଲିଛି ପୁରା କାମ। ଆଉ ଏଇଠି ଟୁଲୁ ଏଇ ଡିଜାଇନଟି ଟୁଲୁ କରିଦେଲେ ପୁରା। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ଜଣେଇବେ। ଆଉ ଏ ବି ତ ନୟାଗଡ଼ରୁ ସବୁ ଚାରିଜଣ ସାରା ନୟାଗଡ଼ରୁ, ନୟାଗଡ଼ ଭାଇମାନେ ଆସିକି ଏଇଠି କାମ କରୁଛି। ଆଉ ଆମକୁ ବି ଖୁସି ଲାଗୁଛି ବହୁତ, ଆମ ସହିତ ମିଶୁଛି ମିଳାମିଶା ବହୁତ। ଆଉ ଦେଖନ୍ତୁ
କି ଦେଖିବ?
ଭେନାମି ଚୁଙ୍ଗୁଡ଼ି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ସିଂହାସନ ତିଆରି ହେଇଗଲା। ଆଉ ଏଇଠି ଲକ୍ଷ୍ମୀ ମାତା ବସିବେ। ଏଇ ମନ୍ଦିରଟି ଲକ୍ଷ୍ମୀ ମାତାଙ୍କର ମନ୍ଦିର। ଆଉ ଦେଖନ୍ତୁ ଏ ଭିତରେ ପ୍ଲାଷ୍ଟର ସବୁ ସରିଗଲା। ଆଉ ଏଠି ଟାଇଲ୍ସ ବସି ସେଥିପାଇଁ ରଫ୍ ହେଇକି ରହିଛି। ଆଉ ଏଇଠି ସିଂହାସନ ଏତିକି ହେଇଛି, ଆଉ ତିଆରି ହେବ। ଆଉ ଏଇଠି ଲକ୍ଷ୍ମୀ ମାତା ବିରାଜମାନ କରିବେ ଏଇଠି। ତେଣୁ ତ ବାହାରକୁ ଯାଇକି ପୁରା ଫୁଲ୍ ମନ୍ଦିରଟା ଦେଖେଇ ଦେଉଛି ଆପଣମାନଙ୍କୁ କେମିତି କ'ଣ ହେଇଛି। ତ ସାଙ୍ଗମାନେ, ଲକ୍ଷ୍ମୀ ମାତାଙ୍କ ମନ୍ଦିର ଆଉ ପାଲ ଗୁଡ଼ା ହେଇକି ଅଛି, କାହିଁକିନା ଖରା ହେଉଛି, ସେଇଥିପାଇଁ ପାଲ ତଳେ ସବୁ କାମ କରୁଛି ପାଲ ପକେଇ ଦେଇକି, ଆଉ ସେଇପାଇଁ କାମ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ସେଇ ନୟାଗଡ଼ ମିସ୍ତ୍ରୀ। ଦେଖନ୍ତୁ ସିଂହ ସବୁ ମାନେ କ'ଣ କହିଲ ଅଖା ସବୁ ଘୋଡ଼ା ହେଇକି ରଖା ହେଇଛି। କାମ ହେଇଥିଲା ଯେ ଅଖା ଘୋଡ଼ା ହେଇକି ପାଣି ଦିଆହେଉଥିଲା, ଆଉ ଖୋଲା ହେଇନି, ସେମିତି ଅଛି ଦୁଇଟା ସିଂହ। ଆଉ ଏଇ ଦୁଇଟା ସିଂହ ତ ଆଗରୁ ଥିଲା। ଦେଖନ୍ତୁ ଗୋଟେ ଶୋଇଛି, ଗୋଟେ ବସିଛି। ଏମିତି କେମିତି ଏଇ ସିଂହ ଦେଖନ୍ତୁ କେମିତି, ଆଉ ଏ ସିଂହ ଦେଖନ୍ତୁ କେମିତି ଦେଖନ୍ତୁ।
ଏପଟେ ଦେଖନ୍ତୁ, ଷ୍ଟିଲ୍ ବାଡ଼ ଲାଗୁଛି, କେତେ ମାପ ଚାଲିଛି, ମିସ୍ତ୍ରୀମାନେ କାମ କରୁଛି। ଆସିଛନ୍ତି ହଳଦୀପଦାରୁ ମିସ୍ତ୍ରୀ କାମ କରିବା ପାଇଁ, ଷ୍ଟିଲ୍ ବାଡ଼ ଲଗାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଷ୍ଟିଲ୍ ବାଡ଼ କ'ଣ କେମିତି ଲାଗିଛି ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖ, ଏପଟେ ଲାଗିଛି ଏଇଟା, ପୁଣି ଏପଟରୁ ଏଇଟା କାମ ଚାଲିଛି ଦେଖନ୍ତୁ। ଚାଲନ୍ତୁ ଉପରକୁ ଯିବା, ଉପରେ କ'ଣ କେମିତି କାମ ହେଇଛି ଦେଖିବା। ସେଦିନ ଆପଣମାନଙ୍କୁ ଦେଖେଇଥିଲି, ଏଗୁଡ଼ା ସବୁ ଲାଗିନଥିଲା, ଏ ଦେଖନ୍ତୁ ଲାଗିଗଲାଣି ସବୁ। ଗୋଟେ ଷ୍ଟିଲ୍ ବାଡ଼ ପୁରା ଏପଟେ କମ୍ପ୍ଲିଟ୍ ହେଇଛି, ଖାଲି ପଲିସ୍ ହେବ, ଆଉ ସବୁ ହେଇଗଲାଣି। ଏପଟେ ଦେଖନ୍ତୁ ଆମେ ଷ୍ଟିଲ୍ ବାଡ଼ ଆଉ ଡିଜାଇନ୍ ତ ଆପଣମାନଙ୍କୁ ଦେଖେଇଥିଲି ବଡ଼ ମନ୍ଦିରର। ଆଉ ଏ ଛୋଟ ମନ୍ଦିର ଦେଖନ୍ତୁ କେମିତି କ'ଣ ଡିଜାଇନ୍ ଲାଗୁଛି। ଆଉ ଏପଟରେ ଦେଖନ୍ତୁ, ଏପଟରେ ବି କାମ ଚାଲିଛି, ପୁରା ଜୋରସୋର ଉପରେ କାମ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ଜୋରସେ କାମ ଚାଲିଛି, କାହିଁକିନା ପ୍ରତିଷ୍ଠା ପାଖେ ଆସିଲାଣି, ସେଇଥିପାଇଁ ପୁରା ଜୋରସୋର ଉପରେ କାମ ଚାଲିଛି। ଦେଖନ୍ତୁ, ଚାରିପଟରେ ପୁରା ଷ୍ଟିଲ୍ ବାଡ଼ ଲାଗିଗଲାଣି। ଏପଟେ ଦେଖନ୍ତୁ, ଏପଟେ ପୁରା ଦେଖନ୍ତୁ, ପୁରା ଷ୍ଟିଲ୍ ବାଡ଼ ପୁରା ଲାଗିଗଲା। ଏଇଟା ମେନ୍ ମନ୍ଦିର। ଆହୁରି ବି ଡିଜାଇନ୍ ମେନ୍ ମନ୍ଦିର ତଳେ ଡିଜାଇନ୍ ବାକି ଅଛି, ତଳେ ଡିଜାଇନ୍ ହେବ। ଏଇ ଭାଇମାନେ କରିବେ, ନୟାଗଡ଼ର ଏଇ ଭାଇମାନେ ଯେଉଁମାନେ କରୁଛନ୍ତି ଛୋଟ ଛୋଟ ମନ୍ଦିର, ସେମାନେ ହିଁ କରିବେ। ତ କେମିତି କ'ଣ ରହିବ ସବୁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଆପଣ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି। ଆଉ ଏପଟେ ଦେଖନ୍ତୁ, ଅଶୋକ ଭାଇ ସେଠି ତଳେ କାମ କରୁଛି, ଆଉ ମୁଁ ଏଇଠି ଉପରେ ଉପରୁ ଆପଣମାନଙ୍କୁ ଦେଖୁଛି ଅଶୋକ ଭାଇ କ'ଣ କାମ କରୁଛି। ଦେଖନ୍ତୁ ସାଙ୍ଗମାନେ, ଅଶୋକ ଭାଇ ସେଇଠି କାମ ଚାଲିଛି, ଛୋଟ ମନ୍ଦିର, ଲକ୍ଷ୍ମୀ ମାତାଙ୍କ ମନ୍ଦିର କାମ ଚାଲିଛି। ଯଜ୍ଞ ମଣ୍ଡପ, ଏଇ ଯଜ୍ଞ ମଣ୍ଡପ କାମ ହେବ। ଏଇ ଲକ୍ଷ୍ମୀ ମାତାଙ୍କ ମନ୍ଦିର କାମ ଚାଲିଛି। ଲକ୍ଷ୍ମୀ ମାତାଙ୍କ ମନ୍ଦିର କାମ ସରିଲା ପରେ ଯଜ୍ଞ ମଣ୍ଡପ କାମ ହେବ, କାହିଁକିନା ମନ୍ଦିର ପ୍ରତିଷ୍ଠା ପାଖେଇ ହେଲାଣି। ମାନେ ମନ୍ଦିର ପ୍ରତିଷ୍ଠା ବେଳକୁ ବି କାମ ସରିବ ନାହିଁ, ବହୁତ କାମ ବାକି ଅଛି ଏବେ, ତ ସରିବ ନାହିଁ। ତ ଏଇ କାମ ସରିଲା ପରେ ପ୍ରଥମେ ହେବ ଯଜ୍ଞ ମଣ୍ଡପ ହେବ। ଯଜ୍ଞ ମଣ୍ଡପ କାମ ସରିଲା ପରେ ଯାଇକି ଆଉ ସବୁ କାମ ହେବ, ଗେଟ୍ ହେବ, ତଳେ ଇଏ ହେବ, ମାନେ ତଳେଟା ବି ହେବ ପ୍ରତିଷ୍ଠା ଆଗରୁ। ତଳେଟା ପ୍ରଥମେ ନା, ସରି ଭୁଲ କହିଲି, ତଳେଟା ଆଗେ ହେବ। ଏଇ ମନ୍ଦିର ତଳ ଚାରିକଡ଼ର ତଳେ ପାର୍ଶ୍ୱଟା ଆଗେ, ସେଇଟା ଡିଜାଇନ୍ ଫିଜାଇନ୍ ଯାହା ବି କାମ ଅଛି ସେଇଟା ଆଗେ ପୁରା ଏଇଟା କମ୍ପ୍ଲିଟ୍ ହେବ ମେନ୍ ମନ୍ଦିରଟା। ତାପରେ ହେବ ଯଜ୍ଞ ମଣ୍ଡପ। ତାପରେ ଆଉ ବାକି ଯେତିକି କାମ ରହିବ ପ୍ରତିଷ୍ଠା ଯାଏ ଯେତିକି କାମ ହେବ। ତାପରେ ମାନେ ଯେତିକି କାମ ବାକି ରହିବ ମନ୍ଦିର ପ୍ରତିଷ୍ଠା ପରେ କାମ ହେବ। ଆଉ ଏମିତି କାମ ଆହୁରି ବି ବହୁତ କାମ ବାକି ଅଛି, ଆହୁରି ବହୁତ ଦିନ କାମ ହେବ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ବସି ପଡ଼ିଛି ଆସିକି ଆମ ଗାଁ ଜଗନ୍ନାଥ ମନ୍ଦିର। ବହୁତ ଶାନ୍ତି ଲାଗୁଛି ଏଇଠି ଆସିକି ସାଙ୍ଗମାନେ, ବିଶ୍ୱାସ କରିବେନି, ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି। ଏବେ ବି ତ ମାନେ ଆମ ଜଗନ୍ନାଥ ମହାପ୍ରଭୁ ଏଇଠି ଆସିନାହିଁ, ମାନେ ଆସିନାହିଁ କ'ଣ, ତା ମନ୍ଦିର ହେଲା ମାନେ ସେ ତ ଆସିକି ଏଇଠି ପହଞ୍ଚି ଯାଇଥିବେ। ତ ଖାଲି ତାଙ୍କର କ'ଣ, ତାଙ୍କର ଖାଲି ଆସିବେ, ମୂର୍ତ୍ତିଟା ଆସିବେ ଆଉ ବସିବ। ବହୁତ ଶାନ୍ତି ଲାଗୁଛି ସାଙ୍ଗମାନେ, ବିଶ୍ୱାସ କରିବେନି। ଆପଣମାନେ ବି ଆସନ୍ତୁ, ଆପଣମାନଙ୍କୁ ବି କେତେ ଶାନ୍ତି ଲାଗିବ ଏଇଠି ଆସିଲା ପରେ ଆପଣମାନେ ଫିଲ୍ କରିପାରିବେ। ତ ଏମିତି କିଛି ଅଛି ଆଉ ସାଙ୍ଗମାନେ। ତ ଏଇଠି ମୁଁ ଆଜି ଆସି ବସିଛି। ଆଉ ଏଇଠି ଏମିତି ଦେଖନ୍ତୁ, ପୁରା ଗୋଟେ ଫୁଲଟା ମୋ ପଛପଟେ ଫୁଲଟା ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ତ ଏମିତି କିଛି ଅଛି, ଆପଣମାନଙ୍କୁ ଆହୁରି କିଛି ଦେଖେଇବି। ଏଇପଟରେ ଅଛି ଦେଖନ୍ତୁ ଛୋଟ ଛୋଟ ମନ୍ଦିର, ଏଇଠି ଚାରିଟା, ଏଇଠି ଏପଟରେ ଗୋଟେ ହେଉଛି, ଏଇଟା ଗୋଟେ ହେଉଛି, ପାଞ୍ଚଟା। ଏଇଟା ଲକ୍ଷ୍ମୀମାତା ମନ୍ଦିର, ସେଟା ହେଲା ଶିବ ମନ୍ଦିର ଅଛି, ଗଣେଶ ମନ୍ଦିର ଅଛି, ଏମିତି ଆଉ ଦୁଇଟା ମନ୍ଦିର କ'ଣ ଚଣ୍ଡୀ ମନ୍ଦିର ନା କ'ଣ, ଏମିତି ଚାରିଟା ମନ୍ଦିର, ଏଇଠି ଗୋଟେ ପାଞ୍ଚଟା ମନ୍ଦିର। ଆଉ ଏଇଟା ମେନ୍ ମନ୍ଦିର ରହିଲା, ସେଠି ଯଜ୍ଞ ମଣ୍ଡପ ହେବ, ସେଇଠି ଯଜ୍ଞ ମଣ୍ଡପ, ଏମିତି ସବୁ କିଛି ରହିଛି। ଆଉ ଆଗକୁ କ'ଣ କ'ଣ ହେଉଛି ନାହିଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏଇ ଡିଜାଇନଟା ସାମାନେ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ମାନେ ଏଇଟା ମନ୍ଦିର ପଛପଟ ଡିଜାଇନଟା। ଏଇଠି ବି ଗୋଟେ ମୂର୍ତ୍ତି ରହିବ ଏ ଭିତରେ, ଏଇ ଯେ ଘରଟା ହେଇଛି ଏ ଭିତରେ ଗୋଟେ ମୂର୍ତ୍ତି ରହିବ। କ'ଣ ମୂର୍ତ୍ତି ରହିବ ମୁଁ ଜାଣିନି, କିନ୍ତୁ ମୂର୍ତ୍ତି ଆସି ସାରିଲାଣି ସବୁ, ଆଉ ଖାଲି ବସିବା ବାକି ଅଛି। ଏ ଭିତରେ ରହିବ। ଆଉ ଏଇ ଡିଜାଇନଟା କେମିତି କ'ଣ ହେଇଛି ଆପଣମାନେ କହିବେ କମେଣ୍ଟରେ। ଏଇଟା ହେଲା ପୁରା ମେନ୍ ମନ୍ଦିର, ଏଇଟା ଏମିତି ଅଛି ଡିଜାଇନଟା। ଦେଖନ୍ତୁ ସାଙ୍ଗମାନେ, ପଛପଟ ଡିଜାଇନଟା ମାନେ ଏମିତି ଚାରି ସାଇଡ଼୍ ତ ଅଛି, ଆଉ ଏମିତି କିଛି ଅଛି। ଆପଣ କମେଣ୍ଟରେ କୁହନ୍ତୁ କେମିତି କ'ଣ ଲାଗୁଛି ଏଇ ଡିଜାଇନଟି। ତାପରେ ଏପଟେ ରହିଲା ଛୋଟ ଛୋଟ ମନ୍ଦିରଟା, ଗୁଡ଼ାକ ଚାରିଟା। ହଁ, ଏଠି କାମ ଚାଲିଛି, ଦେଖନ୍ତୁ, କାମ କରୁଛନ୍ତି ମିସ୍ତ୍ରୀ, ତାଙ୍କର କ'ଣ କାମ କରୁଛନ୍ତି। ଏପଟେ ତ ଆପଣମାନଙ୍କୁ ଏ ଡିଜାଇନ୍ ସବୁ ଦେଖେଇଥିଲି ଆଗରୁ, ଏ ମୂର୍ତ୍ତି ଡିଜାଇନ୍ ସବୁ ଦେଖେଇଥିଲି ଆପଣମାନଙ୍କୁ। ଏମିତି କିଛି ଡିଜାଇନ୍ ଏମିତି ପୁରା ଚାରି ସାଇଡ଼୍ରେ ଅଛି ଡିଜାଇନ୍, ଏମିତି ପୁରା ଡିଜାଇନ୍ ଅଛି ଚାରି ସାଇଡ଼୍ରେ। ଏଇଟା ଗୋଟେ ଏପଟରେ ଗୋଟେ ଦେଖନ୍ତୁ। ଏ ମୂର୍ତ୍ତି ଗୁଡ଼ାକ ମାନେ ଚାରି ସାଇଡ଼୍ରେ ଏ ମୂର୍ତ୍ତି ଅଛି। ଏଇଟା ରାମ ଭଗବାନଙ୍କ ମୂର୍ତ୍ତି। ଏଠି ଋଷିଙ୍କର ମୂର୍ତ୍ତି ଦେଖନ୍ତୁ, ଋଷି ମୁନି ଋଷିଙ୍କର ମୂର୍ତ୍ତି। ଏପଟେ ସବୁ କାମ ଚାଲିଛି। କାମ ଚାଲିଛି ଏମିତି ସବୁ କିଛି। ଏପଟେ ତ ଆମ ଗାଁଟା ଦେଖିପାରୁଥିବେ ସାଙ୍ଗମାନେ। ଖରା ତ ପ୍ରବଳ ଜୋର ଖରା ହେଉଛି, ଦେଖିପାରୁଥିବେ। ଆଉ ମୁଁ ଚାହିଁ ବି ପାରୁନି, ଏତେ ଜୋର ଖରା ହେଉଛି, ଚାହିଁ ବି ହେଉନି। ତ ଭିଡ଼ିଓକୁ ଆଉ ଲଙ୍ଗ୍ କରିବାନି, ଭିଡ଼ିଓକୁ ବେଶୀ ଲମ୍ବା ବି କରିବାନି ଆଉ। ତ ଆପଣମାନେ ଭିଡ଼ିଓରେ କ'ଣ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓରେ, ଆପଣମାନେ କମେଣ୍ଟରେ ଜଣାଇବେ, ସେୟାର କରିବେ, ଭଲ ପାଇବା ଦେବେ, ଆଶୀର୍ବାଦ କରିବେ, ସବସ୍କ୍ରାଇବ୍ କରିବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଅନ୍ କରି ରଖିଥିବେ। ତ ଜୟ ଜଗନ୍ନାଥ। ପୁଣି ଦେଖା ହେବ ସାଙ୍ଗମାନେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେଇ ଜଗନ୍ନାଥ ମନ୍ଦିର ତ ବ୍ଲଗ୍। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।